ଗୋଟିଏ ରମ୍ବସର କ୍ଷେତ୍ରଫଳ 288 ବର୍ଗ ମି ଏବଂ ଗୋଟିଏ ବାହୁର ଦୈର୍ଘ୍ୟ 18 ମି ହେଲେ ଉଚ୍ଚତା କେତେ? ଗୋଟେ ରମ୍ବସର କ୍ଷେତ୍ରଫଳ 288 ବର୍ଗ ମି ଏବଂ ଗୋଟିଏ ବାହୁର ଦୈର୍ଘ୍ୟ 18 ମି ହେଲେ ଉଚ୍ଚତା କେତେ? ତାହେଲେ ରମ୍ବସର କ୍ଷେତ୍ରଫଳ 288 ବର୍ଗ ମି, ବାହୁ ଦେଇଛି ଗୋଟିଏ ବାହୁ ଦେଇଛି 18 ମି ହେଲେ ଉଚ୍ଚତା କେତେ? ଡାଇରେକ୍ଟ ଉଚ୍ଚତା ସୂତ୍ର ପକେଇଦେବା। ଉଚ୍ଚତା କ୍ଷେତ୍ରଫଳ ବାଇ ବାହୁ, ମାନେ 288 ବାଇ ବାହୁ କେତେ ଅଛି? 18। 18 କାଟିଲେ 9 ଦୁନେ 18, ଏଟାକୁ କାଟିଦେବା 2ରେ, 2 କେ 2, 2 ଚଉ 8, 2 ଚଉ 8, ଏଗୁଡ଼ା 16, 16 144, ତାହେଲେ 16 ମି। ଉଚ୍ଚତା ବାଲା 16।